12/2023 ତାରିଖ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ମାଳ ତେନ୍ତୁଳିଆ ପଞ୍ଚାୟତରେ ହରିଲୁଟ୍ ହେବା ସହ ମହାଦୁର୍ନୀତି ହେଉଥିବା ନେଇ ବିରୋଧୀ ବିଡିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବେଳେ, ଅନ୍ୟପଟେ ଆଜି ମାଳ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମେତ ପଞ୍ଚାୟତ ଅଧିକାରୀ ଓ ସମସ୍ତ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚଙ୍କ ସମେତ ମହିଳା ଗ୍ରୁପ ଓ ଗ୍ରାମର ଶହ ଶହ ପୁରୁଷ ଓ ମହିଳାମାନେ ଆଜି ମାଳ ତେନ୍ତୁଳିଆ ଗାଁର କାଳୀ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ବିରୋଧୀଙ୍କ ସମସ୍ତ କଥା କହିବା ସହ ଏହା ବିରୋଧୀ ଅପପ୍ରଚାର କରୁଥିବା କହିଛନ୍ତି ବର୍ତ୍ତମାନର ସରପଞ୍ଚ ଅସ୍ପଷ୍ଟ ରାଉତ ଏବଂ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦିଓ ପଞ୍ଚାୟତରେ ହରିଲୁଟ୍ ହୋଇଥିବା ଅଭିଯୋଗ କରୁଛି ବିରୋଧୀ, ତାହେଲେ 2017 ଠାରୁ 2023 ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି କହୁଛନ୍ତି ଗ୍ରାମବାସୀ। ଗଞ୍ଜାମ ପଲସରାରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ଯେଉଁ ପଞ୍ଚାୟତ ଅଛି ମାଳ ତେନ୍ତୁଳିଆ ପଞ୍ଚାୟତ, ପୋଲସରା ବ୍ଲକରେ ବିଡ଼ିଓଙ୍କ ନିକଟରେ କିଛି ବିରୋଧୀ ଆପଣଙ୍କ ଗାଁର ଦୁର୍ନୀତି ହେଉଥିବା ନେଇ ଅଭିଯୋଗ କରୁଛନ୍ତି, ଜାଣିଛନ୍ତି କ'ଣ ହେଇଛି?
ଆମେ ବି ଜାଣିଛୁ, ଶୁଣିଛୁ, କିନ୍ତୁ ଏ ବିରୋଧ କେମିତି ଆସିଛି ଆମେ ବି ଜାଣିନୁ। ଆଉ ପରେ ପରେ ଶୁଣିଲୁ ରାସ୍ତା ହେଇଛି ଆଉ ପୋଖରୀ ହେଇଛି। ଆମ ନୂଆ ସରପଞ୍ଚଙ୍କ ଛୋଟ କୁଡ଼ିଆ ଘରେ ଆମେ ଥିଲୁ, ସେ ଛୋଟ କୁଡ଼ିଆ ଘର ବି ଆମ ପାଇଁ ଘର କିଛି କରିଦେଇଛନ୍ତି। ଏବଂ ଆଉ ଛୋଟ ଛୋଟ ଆମେ ଦୁନିଆରେ ମଣିଷ ହେଇକି ଅଛୁ ଆଜ୍ଞା। ସେ ଜୀବନରେ ପ୍ରତି ଆମ ପାଇଁ କୁଡ଼ ବଡ଼ି ଧରି ଆସିଛନ୍ତି। ବାପା ମା ଆମଠୁ ଅଧିକ କିଏ ସ୍ନେହ କରିନାହାନ୍ତି। ଆମ ନୂଆ ସରପଞ୍ଚ କିଛି ଛିଡ଼ା ହେଲେ ପରେ ଆମ ପାଇଁ କିଛି ଦାନା ବି ଦେଇପାରୁଛନ୍ତି। ଆମ ଛୋଟ ପିଲାମାନଙ୍କୁ ବି ସ୍କୁଲ ଟ୍ୟୁସନ୍ କରାଉଛନ୍ତି ଆଉ ଏବଂ ପିଲାମାନଙ୍କୁ ବି ଇଏ ଅଙ୍ଗନବାଡ଼ି ସ୍କୁଲ ପାଇଁ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ବି ଜାଣିନୁ ଆମ ପାଇଁ ଦୁନିଆରେ ଉନ୍ନତି କ'ଣ ହେଉଛି। ଆମ ପରିବାରରେ ଛୋଟ ଛୋଟ ପିଲାମାନେ ବଢ଼ିଛନ୍ତି। ସେ ପିଲାମାନେ ଆମ ସାର୍, ଆମ ଆଜ୍ଞା ଯେଉଁ ଛିଡ଼ା ହେଇଛନ୍ତି ଯେବେ ଇଲେକ୍ସନରେ, ସେ ଛୋଟରୁ ବଡ଼ ସବୁ କିଛି ଆମେ ଚିହ୍ନିକି ଆସୁଛୁ। ପୁରୁଣା ସରପଞ୍ଚ ଆମେ ଚିହ୍ନିନୁ। ଏଇ ଯେଉଁ ଅସହାୟ ଜିନିଷ ଦେହକୁ ଦେଖୁଛନ୍ତି ଆପଣ, ମୁଁ ଏମିତି ଅଦୁର୍ବଳତା ମଣିଷ ହେଇଛି, ଅଦୁର୍ବଳତା ଝିଅ ହେଇଛି। ଯାଇଥିଲି ଦିନେ 3 ସପ୍ତାହ 4 ସପ୍ତାହ ଯାଇଥିଲି ଦିନେ, ତାଙ୍କକୁ କମ୍ପ୍ଲେନ୍ ଦେଲି। ଭାଇ ବନ୍ଧୁମାନଙ୍କୁ କହିଲେ କମ୍ପ୍ଲେନ୍ ଦିଅ, ଆଉ କିଛି ଭତ୍ତା ପଇସା ମିଳିବ, କିଛି ଚାଉଳ ବି ମିଳିବ, ଦାନା ବି କିଛି ଦେବେ। କିନ୍ତୁ ମୋତେ କିଛି ଉପାୟ ଦେଲେନି ଆଉ କିଛି ମୂଲ୍ୟ ଦେଲେନି ଆଜ୍ଞା। ଏଇ ସରପଞ୍ଚଙ୍କ ଯେବେ ଛିଡ଼ା ହେଲେ ଆମ ପାଇଁ ଘର ଦେଇଛନ୍ତି, ପୋଖରୀ ଦେଇଛନ୍ତି, ରାସ୍ତା କରେଇଛନ୍ତି, ସବୁ କିଛି କରେଇଛନ୍ତି। ଛୋଟରୁ ବଡ଼ ଆମ ପାଇଁ ଦାନା ଦେଇଛନ୍ତି, ପିଲାମାନଙ୍କ ପାଇଁ କପଡ଼ା ଦେଇଛନ୍ତି। କାହିଁକି ଏବେ କାହିଁକି ବିରୋଧ ଆସୁଛି? ଆମ ଆଜ୍ଞାଙ୍କୁ ଆମ ସରପଞ୍ଚଙ୍କ ଖାଡ଼ିଆ ଭାଇ ପାଖରେ କାହିଁକି ବିରୋଧ କରୁଛନ୍ତି? ଯିଏ ବିରୋଧ କରୁଛି ମିଡ଼ିଆ ଆମ ପାଇଁ କମ୍ପ୍ଲେନ୍ ଯିଏ କରୁଛନ୍ତି ସେ ଆସନ୍ତୁ, ଆମ ସାମ୍ନାକୁ କଥା ହୁଅନ୍ତୁ। ପରିବାରରେ ଆମେ ସଭିଏଁ ଏକାଠି ହେବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଏ ପରିବାରରେ କାହିଁକି ଆମକୁ ଅଲଗା କରୁଛନ୍ତି?
ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି, କାହିଁକି ହେଇଛନ୍ତି?
ସେମାନେ ଯେଉଁ ଅପପ୍ରଚାର କରିଛନ୍ତି କିଛି କଳା ପ୍ରକୃତିର ଲୋକ, ତେଣୁକରି ଆମ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଛନ୍ତି।
କ'ଣ ଅପପ୍ରଚାର?
ଅପପ୍ରଚାର ମାନେ ଆମର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଫଲ୍ସ ବିଲ୍ କରିଛନ୍ତି ବୋଲି ସେମାନେ ଅପପ୍ରଚାର କରିଛନ୍ତି। ଏସବୁକୁ ମୁଁ ଘୋର ନିନ୍ଦା କରୁଛି। ଏସବୁ କଥା ସବୁ ମିଛ, ଭିତ୍ତିହୀନ। ଆଗରୁ ତ ସେମାନେ ଫଲ୍ସ ବିଲ୍ ଖାଉଥିଲେ, ତେଣୁକରି ସହ୍ୟ ନ କରିପାରି ଏପରି ସେମାନେ କଥା କହୁଛନ୍ତି।
ଆପଣଙ୍କ ଗାଁର କିଛି ଲୋକ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ଆବାସ ମଧ୍ୟ ଦୁର୍ନୀତି ହେଇଛି ଏବଂ ଲାଟ୍ରିନ୍ ଉପରେ ମଧ୍ୟ ଦୁର୍ନୀତି ହେଇଛି, ଗାଈ ଗୁହାଳ କଥା କହିଲେ ନ ସରେ।
ଏସବୁ ଯେଉଁ କଥା ସେମାନେ କହୁଛନ୍ତି ଏଗୁଡ଼ା ସବୁ ମିଛ କଥା କହୁଛନ୍ତି। ବର୍ତ୍ତମାନ ସରପଞ୍ଚ ସମସ୍ତଙ୍କର ସେବା ଠିକ୍ ଭାବେ ସେବା ଯୋଗାଉଛନ୍ତି। ଆଉ ବର୍ତ୍ତମାନ ତ ଯେଉଁ କହୁଛନ୍ତି କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି, କୋଟି ଟଙ୍କାର କାମ ତ ବର୍ତ୍ତମାନ ହେଇନି, କୋଟି ଟଙ୍କାର ଫଲ୍ସ ବିଲ୍ କୁଆଡ଼େ ହେବ? ସବୁ ମିଛ କଥା ଆଜ୍ଞା।
ଏଇଟା ପୂର୍ବତନ ସରପଞ୍ଚଙ୍କ ପିରିୟଡ଼ରେ କ'ଣ ହେଇଥିଲା କି?
ପୂର୍ବତନ ସରପଞ୍ଚ ବିରୁଦ୍ଧ ତ ସବୁ ଫଲ୍ସ ବିଲ୍ କରି ଖାଇଛନ୍ତି, ପୁରା ଲୋକମାନେ ଜନସାଧାରଣ ମଧ୍ୟ ଜାଣିଛନ୍ତି। ହେଲେ ଫଲ୍ସ ବିଲ୍ ସମସ୍ତେ ଗଲା 5 ବର୍ଷରେ ସେମାନେ ଗାଈ ଗୁହାଳ ଆଉ ଇନ୍ଦିରା ଆବାସ ଭତ୍ତା ସବୁରେ ପଇସା ଖାଇଛନ୍ତି। ସେସବୁ ଲାଟ୍ରିନ୍ ମଧ୍ୟ ଲୋକମାନଙ୍କର ଖାଇଦେଇଛନ୍ତି।
ନା, ଆପଣ ନାଁଟା?
ମୁଁ ମାଳ ତେନ୍ତୁଳିଆ ପଞ୍ଚାୟତର ପ୍ରତିମା କୁମାରୀ ସ୍ୱାଇଁ, 4 ନମ୍ବର ୱାର୍ଡ଼ ମେମ୍ବର ଏବଂ ଗ୍ରୁପର SHG ଗ୍ରୁପର ସମ୍ପାଦିକା ମଧ୍ୟ ଅଛି। ଦିନେ ମାନେ ତା ଗଲା ଇଲେକ୍ସନରେ ଆମର ଯେଉଁ ସରପଞ୍ଚ ଥିଲେ, ମୁଁ ଜଣେ ଭିନ୍ନକ୍ଷମ, ପ୍ରାୟ ଥର କହିଛି ମୋର ଘର ଭାଙ୍ଗିକିରି ଅଛି, ମୋତେ ଇନ୍ଦିରା ଆବାସ ଖଣ୍ଡେ ଦିଅ। ହଁ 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 କହିକିରି ଦେଲେନି ଏକା। ଲାଷ୍ଟକୁ ମୁଁ MLA ପାଖକୁ ଗଲି। MLA ପାଖକୁ ଗଲା ପରେ MLA sir phone କଲେ ପୁରୁଣା ସରପଞ୍ଚ ପାଖକୁ, କହିଲେ କ'ଣ ତମ ୱାର୍ଡ଼ରୁ ଲୋକ ଆସିଛନ୍ତି ଆଉ ତାଙ୍କେ ଘର ପାଇଁ ନା, ସିଏ ବିଜେପି ଲୋକ। ଆରେ ଅନକଣ୍ଟ୍ରେଷ୍ଟ ସରପଞ୍ଚ ହେଲା, ବିଜେପି ବିଜେଡ଼ି ଆସିଲେ କୁଆଡ଼ୁ? ଆଁ ତାପରେ ମୁଁ ସେଇଠୁ କାନ୍ଦି କାନ୍ଦି ଅପମାନିତ ହେଇକିରି ପଳେଇ ଆସିଲି। ତାପରେ ଏଥର ମୁଁ ନିଜେ, ଆରେ ମୋତେ ଯଦି ବିଜେପି କହିଥିଲେ ମୁଁ ବିଜେପି ହେଇକିରି ଦେଖେଇଲି, ବୁଝିଲେ? ଆଉ SHG କଥା କହୁଛି, ଯେହେତୁ ଆମର ମଞ୍ଚ ପଇସା 50 ଟଙ୍କା ଲେଖେ ନେଇଯାଉଛନ୍ତି, ମୋ ବଗିଚା ଆସିବ ବୋଲି କହୁଛନ୍ତି, କିଛି ମଧ୍ୟ ଆସୁନି। ସେ 50 ଟଙ୍କା ଖାଉଛନ୍ତି, ପ୍ଲସ୍ 20 ଟଙ୍କା ନେଇକିରି ମାନେ ଖାତାରେ ପଇସା ବନ୍ଧା ବୋଲି କହିକିରି ସେ 20 ଟଙ୍କା। ଆମେ ଯଦି ହଜାରକରେ 70 ଟଙ୍କା ମାସକୁ ଦେବୁ, ତାହେଲେ ଆମ ଗ୍ରୁପ ଚଳିବ କେମିତି? ମା ମାନେ ଦେବେ କି? ହଜାରେ ହଜାରେ ଟଙ୍କାର ଇଣ୍ଟରେଷ୍ଟ ଆସୁଛି କି 70 ଟଙ୍କା? ଆମେ କୋଉ ହିସାବରେ ଦେବୁ? ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ, CRP MBK ଯେମିତି ସେମାନେ ଯାଉଛନ୍ତି ମାନେ ବ୍ଲକକୁ, ସେମାନେ ଜାଣୁଛନ୍ତି, ସବୁ କଥା ବୁଝିପାରୁଛନ୍ତି।
ଏଇଟା କୁହନ୍ତୁ, ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ରୁହନ୍ତୁ।
ଶୁଣ, ଜଣେ ଯଦି ଭଲ କାମ କରିବ ଆଉ ଜଣେ ତ ତା ଗୋଡ଼ ଧରି ଓଟାରିବ ନା, କାରଣ ତାଙ୍କର ସ୍ୱାଭିମାନକୁ ସେଟା ଆଞ୍ଚ ଆସୁଛି। ସେଥିଯୋଗୁଁ ଆମ ସରପଞ୍ଚ ଠିକ କାମ କରୁଛନ୍ତି, ତାଙ୍କେ ସେଟା ସହିପାରୁନାହାନ୍ତି, ସେଥିପାଇଁ ତାଙ୍କେ ଜୋର ସେ ଲାଗି ପଡ଼ିଛନ୍ତି। ଆଉ ଏଇଟା ହଉଛି ତାଙ୍କର ବେଉସା।
ଆଜ୍ଞା, ଆପଣଙ୍କ ମାଳ ତେନ୍ତୁଳିଆ ପଞ୍ଚାୟତର କିଛି ଦୁର୍ନୀତିକୁ ନେଇ ପୋଲସରା ବ୍ଲକ କାର୍ଯ୍ୟାଳୟରେ କିଛି ଅଭିଯୋଗ ଆସି ଆଣିଥିଲେ ଏବଂ BDO ମଧ୍ୟ ପହଞ୍ଚିଥିଲେ, ତଦନ୍ତ କରିଥିଲେ। ଆଜି କାହିଁକି ଗ୍ରାମବାସୀ ରହିଛନ୍ତି ଆପଣଙ୍କ ସହିତ ଏବଂ ମହିଳାମାନେ ଆସିଛନ୍ତି, କ'ଣ ହେଇଛି କୁହନ୍ତୁ?
ଯେଉଁଟାକି ଆମର ଆପଣଙ୍କୁ କହିଥିଲି, ଯେଉଁ ବୁଦ୍ଧିଜୀବୀ ଲୋକ ଗୁଡ଼ାକ ଯାଇକି ପଞ୍ଚାୟତ ବିରୋଧରେ ବା ମୋ ବିରୋଧରେ ଅପପ୍ରଚାର କରିଛନ୍ତି କି ଆମେ ଭ୍ରଷ୍ଟାଚାର କରିଛୁ, ଫଲ୍ସ ବିଲ୍ କରିଛୁ, ସେଇଟା ଯେଉଁ ଅପପ୍ରଚାର କରିଛନ୍ତି, ସେଥିପାଇଁ ମୋ ପଞ୍ଚାୟତର ଗ୍ରାମବାସୀ ସମସ୍ତେ ଆଜି ଏକଜୁଟ ଅଛନ୍ତି କି ଆମେ କେତିକି ଫଲ୍ସ କରିଛନ୍ତି ଆଉ ସେମାନେ କେତିକି ଫଲ୍ସ କରିଛନ୍ତି, ସେଇଟା ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଏଠି ଏକାଠି ହେଉଛନ୍ତି।
ତେବେ ପ୍ରକୃତରେ ସେମାନେ ବିରୋଧ କରିବାର କାରଣ କ'ଣ?
ବିରୋଧ କରିବାର କାରଣ ଏଇକି ଯେ ସେମାନେ ଇଲେକ୍ସନକୁ ନେଇ ହାରିଯାଇଛନ୍ତି, ସେଥିପାଇଁ ସେଇଟା ସହ୍ୟ ସେମାନେ କରିପାରୁନାହାନ୍ତି। ଆଉ ଆମେ ବି ଅଛୁ, ଆମେ କିଛିଟା କାମ କରିବାକୁ ଯାଉଛୁ, ଯେଉଁଟା କାମ କରିବାକୁ ସେଇଟା ପ୍ରତିବନ୍ଧ କରୁଛନ୍ତି। ସେମାନେ କାମ କରିଥିଲେ କ'ଣ ସେଇଟା ଭଗବାନଙ୍କୁ ଜଣା, ଅଫିସରମାନଙ୍କୁ ଜଣା। ଆଚ୍ଛା, ସେମାନେ କହିଛନ୍ତି ଆମେ ଅଡ଼ିଟ୍ କରିବୁ କି CBI ତଦନ୍ତ କରିବୁ, ଏହା କିଛି କରିବେ, ସେଇଟା ମୁଁ ଚାହୁଁଛି 17ରୁ 23 ପର୍ଯ୍ୟନ୍ତ ସେଇଟା ଯାଞ୍ଚ କରାଯାଉ ବୋଲେ ପର୍ଦ୍ଦାଫାଶ ହୋଇଯିବ, ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିବେ।
ସେମାନେ ଅଭିଯୋଗ କରୁଛନ୍ତି ଯେ କୋଟି ଟଙ୍କା ବର୍ତ୍ତମାନ ଦୁର୍ନୀତି ହେଇଛି, କ'ଣ କହିବେ?
ଆଜ୍ଞା, ଟୋଟାଲି କୋଟି ଟଙ୍କା ଆମର କାମ ହେଇନି ମୋ ପଞ୍ଚାୟତରେ। ମୁଁ କୋଟି ଟଙ୍କା ଖାଇଲି କେଉଁଠୁ? ମୋ ଗ୍ରାମବାସୀ ଖାଇଲେ କେଉଁଠୁ? ଟୋଟାଲି ଆମର 71,20,000 ଟଙ୍କାର କାମ ହେଇଛି, ପଇସା ଅନଗୋଇଂ ଅଛି। ଆମେ କୋଟି କୋଟି ଟଙ୍କା ଖାଇଲୁ କେଉଁଠୁ? ଟୋଟାଲି ମିଥ୍ୟା ଅଭିଯୋଗ, ଖାଲି ମୋର ନାଁଟିକୁ ଖରାପ କରିବା ପାଇଁ ଏମାନେ ଅପପ୍ରଚାର କରୁଛନ୍ତି। ସେଇଟା ଆମେ ନିଜେ ଆମ ମୁହଁରୁ କହିଲେ ଏଇଟା ସୁନ୍ଦର ହେବନି, ସେଇଟା ତଦନ୍ତ ଦ୍ୱାରା ହିଁ ସୁନ୍ଦର ଦିଶିବ। ସେ ତଦନ୍ତଟା କରାଯାଉ, କେଉଁଠି କେତେଟା ଲେଟ୍ରିନ୍ ହେଉଛି, କେମିତିକା ଲେଟ୍ରିନ୍ ହେଇଛି, କେତେଟା ଗୁହାଳ ଘର ହେଇଛି, ୟା କେତେଟା ଆବାସ ହେଇଛି। ସେମାନେ ଗୋଟେ ଯେଉଁ ଜଙ୍କ ଛିଡ଼ିଲା କଥା କଲେ, ସେଇଟାକି ମୁଁ ଶେଷ କରିବାକୁ ଚାହୁଁଛି, ମୁଁ ଶେଷ କରିବି, ଏଇଟା ମୋର ଗୋଟେ ଜିଦି ରହିବ।